ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପଲ୍ ଜିମ୍। ଆଜି ଆମେ ଯେଉଁ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛୁ, ସେ ଭିଡ଼ିଓ ହେଉଛି ଟ୍ରାଇସେପ୍ର। ତ ଆପଣମାନେ ଟ୍ରାଇସେପ୍ରେ କ'ଣ କ'ଣ ମିଷ୍ଟେକ୍ କରନ୍ତି, ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆପଣମାନେ ଫାଷ୍ଟ ୱାର୍କଆଉଟ୍ ଯେଉଁଟା କରୁଛନ୍ତି, ଯେଉଁଟା ହେଉଛି ସ୍କଲ୍ କ୍ରସର। ସ୍କଲ୍ କ୍ରସରରେ ଆପଣମାନେ ମିଷ୍ଟେକ୍ କ'ଣ କରନ୍ତି? ତ ଫାଷ୍ଟ ମୁଁ ଆପଣମାନଙ୍କୁ ମିଷ୍ଟେକ୍ ଦେଖାଉଛି। ଯେତେବେଳେ ଆପଣମାନେ ସ୍କଲ୍ କ୍ରସର କରନ୍ତି, ଏଇ ରହିଲେ, ଆପଣମାନେ କ'ଣ କରନ୍ତି? ଏଇଠି ଆପଣଙ୍କର ଏଇ ଦେଖନ୍ତୁ, ଏଲବୋ ସିଧା ରହିଲା ଆଉ ଆପଣଙ୍କର ବାର ମୁଣ୍ଡରେ ଆସିକି ଟଚ୍ ହୁଏ। ଏଇ ମିଷ୍ଟେକ୍ ନମ୍ବର ଫାଷ୍ଟ। ଯାହାଫଳରେ ଏଇଠି କ'ଣ ହୁଏ, ଆପଣଙ୍କର ଯେତେବେଳେ ଏଇ ଲେବୁଲରେ ଆପଣଙ୍କର ହାତ ରହିଥାଏ, ଆପଣଙ୍କର କ'ଣ ହେବା କଥା? ଏଇଠି ରହିବା କଥା। ଏଇଠି ରହିଲେ କ'ଣ ହୁଏ କି ଆପଣଙ୍କର ସାଧାରଣତଃ ଲଙ୍ଗ ହେଡ୍ ଉପରେ କଣ୍ଟ୍ରାକ୍ଟ ହେଇଥାଏ। ଏଇ ଯେଉଁ ସ୍କଲ୍ କ୍ରସର ୱାର୍କଆଉଟ୍ ଆମେ କରୁଛୁ, ସେଇ ୱାର୍କଆଉଟ୍ରେ ସାଧାରଣତଃ ହାତର ଏଙ୍ଗେଲ ଯେତେବେଳେ ଆପଣଙ୍କର ସିଧା ନ ହେଇ ଏଇଠି ରୁହେ, ସେତେବେଳେ ଆପଣଙ୍କ ଲଙ୍ଗ ହେଡ୍କୁ ଷ୍ଟ୍ରେଚ୍ କରିଥାଏ ଏବଂ କଣ୍ଟ୍ରାକ୍ଟ ହେଇଥାଏ। କିନ୍ତୁ ଆପଣ ଯେତେବେଳେ ସିଧା ରଖନ୍ତି, ଗ୍ରାଭିଟିର ସିଧା ରଖନ୍ତି, ଆପଣଙ୍କର ଲଙ୍ଗ ହେଡ୍ରେ କଣ୍ଟ୍ରାକ୍ଟ ହୁଏ ନାହିଁ। ତେଣୁ ଆପଣମାନେ କ'ଣ କରିବେ? ଏଇ ଯେଉଁ ହାତ ରହିଲା, ଏଇଠି ନ ଦେଇକି, ଗ୍ରାଭିଟିର ସିଧାରେ ନ ଦେଇକି ଆପଣମାନେ କ'ଣ କରିବେ? ଏଇ ମୁଣ୍ଡରୁ ଟିକେ ତଳକୁ ପଳାଇବେ। ଏଲବୋ ବେଣ୍ଡ ରହିଲା, ଏ ଦେଖନ୍ତୁ, ଆସିବେ, ମୁଣ୍ଡ ତଳକୁ ଗଲା, ସ୍କଲ୍ଟାକୁ କ୍ରସ୍ କରିବ, ମାନେ ମୁଣ୍ଡଟାକୁ କ୍ରସ୍ କଲା। Breathe out, breathe out, breathe out. ଏହାଦ୍ୱାରା ଆପଣଙ୍କର କ'ଣ ହେଇଥାଏ? ଏହା ଏଇ ଯେଉଁ ସ୍କଲ୍ କ୍ରସର କୁହାଯାଏ, ସ୍କଲ୍ଟାକୁ ଯେଉଁ କ୍ରସ୍ କରାଯାଏ, ଯାହାଫଳରେ ଆପଣଙ୍କର ଏଇ ଲଙ୍ଗ ହେଡ୍ ଯେଉଁଟା ଆମେ ଦେଖାଉଛୁ ଲଙ୍ଗ ହେଡ୍, ସେଇ ଲଙ୍ଗ ହେଡ୍ରେ କଣ୍ଟ୍ରାକ୍ଟ ହୁଏ ଏବଂ ଷ୍ଟ୍ରେଚ୍ ହେଇଥାଏ। ତେଣୁ ଆପଣମାନେ କେତେବେଳେ ବି ଆପଣ ଯେତେବେଳେ ସ୍କଲ୍ କ୍ରସର ମାରୁଛନ୍ତି, ମୁଣ୍ଡରେ କେବଳ ସିଧାର ମୁଣ୍ଡରେ ଆପଣ ଆଣିବେ ନାହିଁ, ସିଧା ବାହାରକୁ ଟିକେ ନେଇପାରିବେ। ଗାଇଜ୍, ସେକେଣ୍ଡ ମିଷ୍ଟେକ୍ ହେଉଛି ଆପଣମାନେ ଯେତେବେଳେ ମାରନ୍ତି କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍, ଯେଉଁଟାକି ଟ୍ରାଇସେପ୍ର ଅଲ୍ ଓଭର ତିନିଟା ଯାକ ହେଡ୍କୁ କଣ୍ଟ୍ରାକ୍ଟ କରିଥାଏ। ଆପଣମାନେ ମିଷ୍ଟେକ୍ କ'ଣ କରନ୍ତି, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି। ମିଷ୍ଟେକ୍ ହେଉଛି କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍, ଯେଉଁଟାକି ଆପଣମାନେ ବହୁତ କ୍ଲୋଜ୍ ଯାଆନ୍ତି। କ୍ଲୋଜ୍ ମାନେ ଟୋଟାଲି କ୍ଲୋଜ୍। ଦେଖନ୍ତୁ, ଏଇଠି ଆପଣମାନେ ଭାବନ୍ତି ଯେ ଏତିକି ଯଦି ମୁଁ କ୍ଲୋଜ୍ ରଖିଲି, ତାହେଲେ ଟ୍ରାଇସେପ୍ ଉପରେ ଭଲ ଏକ୍ସଟେନସନ୍ ହେଇପାରିବ, କଣ୍ଟ୍ରାକ୍ଟ ଭଲ ହେବ। ଏଇ ଦେଖନ୍ତୁ, ଏଇ କଲେ, breathe out, breathe out, breathe out. Close grip. ଆପଣମାନେ ଭାବନ୍ତି ଯେ ଏଇଠି ଯଦି ଆମେ ରଖିଲୁ, କ୍ଲୋଜ୍ ଗ୍ରିପିଂ ମାନେ ଏଇଠି। ତେଣୁ ଆପଣମାନେ ଭାବନ୍ତି ଯଦି ଏଇଠି ଆମେ ରଖିକି କଣ୍ଟ୍ରାକ୍ଟ କଲୁ, ତାହେଲେ ଟ୍ରାଇସେପ୍ର ଭଲ କଣ୍ଟ୍ରାକ୍ଟ ହେଇଥାଏ। କିନ୍ତୁ ଏହା ମିଷ୍ଟେକ୍। ଏହାର କ'ଣ ହେଇଥାଏ, ଯେତେବେଳେ ଆପଣମାନେ ବହୁତ କ୍ଲୋଜ୍ ଗ୍ରିପ୍ ଯାଆନ୍ତି, ଏତିକି ଏଇ ଯେଉଁ କ୍ଲୋଜ୍ ଗ୍ରିପ୍ ଗଲେ, ଏହାଦ୍ୱାରା କ'ଣ ହେଇଥାଏ କି ଆପଣଙ୍କର ଅନନେସେସରି ରିଷ୍ଟ ଉପରେ ପ୍ରେସର ପଡ଼େ, ରିଷ୍ଟ ପେନ୍ ହେବା ଆରମ୍ଭ ହୁଏ, ତାପରେ ଆପଣଙ୍କର ଏଲବୋ ପେନ୍ ହୁଏ, ସୋଲ୍ଡର ପେନ୍ ହୁଏ। ତେଣୁ ଆପଣମାନେ କେତେବେଳେ ବି ବହୁତ କ୍ଲୋଜ୍ ଗ୍ରିପ୍ ଯେତେବେଳେ କୁହାଯାଉଛି, କ୍ଲୋଜ୍ ଗ୍ରିପ୍, କ୍ଲୋଜ୍ ଗ୍ରିପ୍ ମାନେ କ'ଣ? ନିଜର ସୋଲ୍ଡର ଲେବୁଲର ଯିବା ଦରକାର, ଚେଷ୍ଟ ପାଖାପାଖି। ତ ଆପଣଙ୍କର ଏଲବୋ କ୍ଲୋଜ୍ ରହିଲା ଆଉ ଚେଷ୍ଟ ର ଯେତିକି ଆପଣଙ୍କର ରହିଛି ସୋଲ୍ଡର ଦା ଗ୍ରିପ୍ ବା ଚେଷ୍ଟର ଯେତିକି ଇଏ ରହିଛି, ସାଇଜ୍ ରହିଛି, ଏଇ ଟାଇପ୍ର ସୋଲ୍ଡର ଦା ପାର୍ଟରେ ଆପଣମାନେ ଧରିବେ। କେତେବେଳେ ବି ଏମିତି କ୍ଲୋଜ୍ ଧରିବେନି। କ୍ଲୋଜ୍ ଧରିଲେ ଅନନେସେସରି ଆପଣଙ୍କର ରିଷ୍ଟରେ ପେନ୍ ହେବା ଆରମ୍ଭ ହୁଏ। ତେଣୁ ଆପଣମାନେ କ'ଣ କରିବେ? ସୋଲ୍ଡର ଲେବୁଲରେ ଧରିଲେ, ଏଟାକୁ କ୍ଲୋଜ୍ ନେଲେ, କ୍ଲୋଜ୍ ନହେଲେ ସୋଲ୍ଡରରେ ପେନ୍ ହେବ। କ୍ଲୋଜ୍ ନେଲେ, ସୋଲ୍ଡର ଲେବୁଲରେ ଧରିଲେ, ଏଲବୋକୁ ଏଇଠି ପୁରା ପାଖରେ ରଖିଲେ, କ୍ଲୋଜ୍ ନେଲେ, ଆସନ୍ତୁ, ଏଇ ଗଲା, breathe out, breathe out, breathe out, breathe out. ତେଣୁ କେତେବେଳେ ବି ଆପଣମାନେ କ୍ଲୋଜ୍ ଗ୍ରିପ୍ ବେଞ୍ଚ ପ୍ରେସ୍ ଯେତେବେଳେ କରୁଛନ୍ତି, ବହୁତ କ୍ଲୋଜ୍ ରିଷ୍ଟକୁ ବହୁତ କ୍ଲୋଜ୍ ଆପଣ ଧରିବେନି, ଯାହାଫଳରେ ଆପଣଙ୍କର ରିଷ୍ଟରେ ପେନ୍ ହେବା ଆରମ୍ଭ ହେବ। ପରେ ଗାଇଜ୍ ଯିବା 3 ନମ୍ବର ମିଷ୍ଟେକ୍, ଯେଉଁଟା ଆପଣମାନେ କରନ୍ତି ଟ୍ରାଇସେପ୍ କିକ୍ ବ୍ୟାକ୍ରେ। ବହୁତ ଜିମ୍ରେ ମୁଁ ଦେଖିଛି, ବହୁତ ଲୋକ ଭୁଲ ବା କରନ୍ତି। ସେଇ ଭୁଲଟା କ'ଣ ହେଉଛି, ଆପଣ ଯେତେବେଳେ ଟ୍ରାଇସେପ୍ କିକ୍ ବ୍ୟାକ୍ ମାରୁଛନ୍ତି, ସାଧାରଣତଃ ବହୁତ ୱେଟ୍ରେ ମାରନ୍ତି, 10 କିଲୋ, 12 କିଲୋ, 15 କିଲୋ, 17 କିଲୋ, 20 କିଲୋ, ଯାହାଫଳରେ କ'ଣ କି ଆପଣଙ୍କର ପୋସ୍ଚରଟା କମ୍ପ୍ରମାଇଜ୍ ହେଇଥାଏ। ସାଧାରଣତଃ ଟ୍ରାଇସେପ୍ କିକ୍ ବ୍ୟାକ୍ କ'ଣ କରାଯାଏ? ଆପଣମାନେ କ'ଣ କରିବେ? ଲାଇଟ୍ ୱେଟ୍ରେ ମାରିବେ, ଯେଉଁଟାକି ଆପଣଙ୍କର 5 କିଲୋ ହେଇପାରେ, 7 କିଲୋ ହେଇପାରେ, ଏଇ ଭିତରେ ମାନେ ଖାଲି ହାତରେ ବି ଆପଣଙ୍କର କଣ୍ଟ୍ରାକ୍ସନ୍ ହେଇପାରିବ। ତ ଦେଖନ୍ତୁ ମିଷ୍ଟେକ୍ଟା ଫାଷ୍ଟ ଏମିତି ଧରି ଦିଅନ୍ତି, ଧରି ନିଅନ୍ତୁ 15 କିଲୋ ମାରୁଛନ୍ତି। ଏହାଦ୍ୱାରା କ'ଣ ହେଇଥାଏ? ଆପଣଙ୍କର ପୋସ୍ଚରରେ ଆପଣଙ୍କର ଭୁଲ ହେଇଥାଏ, କମ୍ପ୍ରମାଇଜ୍ କରନ୍ତି, ସୋଲ୍ଡରରେ ପେନ୍ ହୁଏ, ଏଲବୋ ପେନ୍ ହେଇଥାଏ।
ତେଣୁ ଆପଣମାନେ କେତେବେଳେ ବି ହେଭି ୱେଟ୍ ଯିବା ଦରକାର ନାହିଁ। ଟ୍ରାଇସେପ୍ କିକ୍ ବ୍ୟାକ୍ ହେଉଛି ଆଇସୋଲେସନ୍ ଏକ୍ସରସାଇଜ୍। ଏହା ଆପଣଙ୍କୁ ୱାନ୍ ଜଏଣ୍ଟ। ତ ଏ ସାଧାରଣତଃ ସୋଲ୍ଡର ଏବଂ ଏଲ୍ବୋରେ ଯଦି ପେନ୍ ନ ହେବ, ତାହେଲେ ଆପଣ କେମିତି ୱାର୍କଆଉଟ୍ କରିପାରିବେ? ଦେଖନ୍ତୁ, ଫାଷ୍ଟ ଏଇ ପୋସ୍ଚର ଗଲେ, କୋର୍ ଟାଇଟ୍ ରହିଲେ, ଚେଷ୍ଟ ଅପ୍ ରହିଲେ, ହେଭି ୱେଟ୍ ଜମାରୁ ଯିବା ଦରକାର ନାହିଁ ଟ୍ରାଇସେପ୍ କିକ୍ ବ୍ୟାକ୍ରେ। ଖାଲି ଯଦି ଆପଣ ହାତଟା ବି ଗଲା, ଆପଣଙ୍କର ମସଲରେ କଣ୍ଟାକ୍ଟ ହେଇଯିବ ଟ୍ରାଇସେପ୍ରେ, କିମ୍ବା 5ରେ ମାରିପାରନ୍ତି, ଛୋଟ ଡମ୍ବୁଲ ଯାହା ବି ଥିବ। ଏଇ ଦେଖନ୍ତୁ, ସାଧାରଣତଃ ଆପଣ ଏମିତି ଧରିକି ବି ଏମିତି ମାରିପାରିବେ, ଯେକୌଣସି କାନ୍ଥରେ ହଉ, ଯେକୌଣସି ଜାଗାରେ, ୟା ଫିର୍ ଖାଲି ବଡ଼ିରେ ବି ହେଇପାରିବ। ତ ଦେଖନ୍ତୁ, ପୋସ୍ଚର ଏଇ ରହିଲା, ପୁରା ଲକ୍। ଏଇ ଦେଖନ୍ତୁ, ମୋର ସୋଲ୍ଡର ଲକ୍, ଆର୍ମ ଲକ୍ ଅଛି, କେବଳ ଏଲବୋର ଏକ୍ସଟେନସନ୍ ହେଉଛି ଦେଖନ୍ତୁ। ତେଣୁ ଆପଣମାନେ ଜାଣିପାରିଲେ, ଟ୍ରାଇସେପ୍ କିକ୍ ବ୍ୟାକ୍ ମାରିବା ପାଇଁ ହେଲେ କୌଣସି ୱେଟ୍ ଡମ୍ବୁଲ ଆମର ଦରକାର ନାହିଁ। 15 କିଲୋ, 17 କିଲୋ, 20 କିଲୋ। ସାଧାରଣତଃ ଆପଣମାନେ 5 ଏବଂ 7ର ଡମ୍ବୁଲରେ ବି ମାଇଣ୍ଡ ମସଲ୍ କନେକ୍ସନ୍ ନେଇକି ଆପଣମାନେ ଟ୍ରାଇସେପ୍ କିକ୍ ବ୍ୟାକ୍ ମାରିପାରିବେ। ଗୋଟେ ଆପଣମାନେ ଭୁଲ କରନ୍ତି, ଯେଉଁଟାକି ଟ୍ରାଇସେପ୍ କିକ୍ ବ୍ୟାକ୍ରେ ହେଭି ୱେଟ୍ ଯେତେବେଳେ ଆପଣମାନେ ଯାଆନ୍ତି, ବଡି ପୁରା ଏମିତି ହଲେ, ଯାହାଫଳରେ ଆପଣଙ୍କର ପୋସ୍ଚର କମ୍ପ୍ରମାଇଜ୍ ହେଇଥାଏ, ସୋଲ୍ଡରରେ ପେନ୍ ହେବ ଆଉ ଏଲବୋରେ ପେନ୍ ହେବା ଆରମ୍ଭ ହୋଇଥାଏ। ବଡି ହଲେଇବା କିଛି ଦରକାର ନାହିଁ। ଅଧିକା ୱେଟ୍ ଗଲେ ବଡି ଏମିତି ରୋଲ୍ କରିବ। ତେଣୁ ପୋସ୍ଚର ଠିକ୍ ରଖିକି ଆପଣ କମ୍ ୱେଟ୍ରେ, କମ୍ ଲାଇଟ୍ ୱେଟ୍ରେ ବି ଆପଣମାନେ ଟ୍ରାଇସେପ୍ କିକ୍ ବ୍ୟାକ୍ ମାରିପାରିବେ ଏବଂ ମସଲ୍ କଣ୍ଟ୍ରାକ୍ଟ ହେଇପାରିବେ। ଗାଇଜ୍, ଆମେ ଯେଉଁଟା ଆଉ ଗୋଟେ ଆପଣମାନେ ମିଷ୍ଟେକ୍ କରନ୍ତି, ଟ୍ରାଇସେପ୍ କେବୁଲ୍ ପୁସ୍ ଡାଉନ୍ରେ କ'ଣ ମିଷ୍ଟେକ୍ ହୁଏ? ସାଧାରଣତଃ କିଛି ଅଛନ୍ତି ଭୁଲ କରନ୍ତି ଏଇଟା, ଏଇ ଯେ ଏଇଠୁ ଆଣନ୍ତି ଟ୍ରାଇସେପ୍, ଏଇଠୁ ଏମିତି ମାରନ୍ତି ଦୂରରେ ରହିକି, ବହୁତ ଦୂର, ଆପଣଙ୍କର କେବୁଲ ବହୁତ ଦୂର। ଏହାଦ୍ୱାରା କ'ଣ ହେଉଛି ଆପଣଙ୍କର ମିଷ୍ଟେକ୍, ଆପଣ କି ତ ଟ୍ରାଇସେପ୍ ମସଲ୍ କଣ୍ଟାକ୍ଟ ହେଉନି, ଏହା ସାଧାରଣତଃ ଲେଟ୍ ପୁଲ୍ ଡାଉନ୍ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ବ୍ୟାକ୍ ମସଲ୍କୁ ଟାର୍ଗେଟ୍ ହୋଇଥାଏ। ତେଣୁ ଏଇଟା ହେଉଛି ଆପଣଙ୍କର ମିଷ୍ଟେକ୍। ତ ଆପଣମାନେ ଆଉ ଭୁଲ କ'ଣ କରନ୍ତି? କିଛି ଅଛନ୍ତି ଯେଉଁଟାକି ବହୁତ କ୍ଲୋଜ୍ ଏ ମେସିନ୍ ସେମିତି ମିଶିକି, ଏହାଦ୍ୱାରା କ'ଣ ହୁଏ? ଏଇ ଭୁଲଟାରେ ଟ୍ରାଇସେପ୍ରେ ତ ଆପଣଙ୍କ କଣ୍ଟାକ୍ଟ କିଛିଟା ହେଉଛି, କିନ୍ତୁ ତାପରେ ଆପଣଙ୍କର ଚେଷ୍ଟ ମସଲରେ କଣ୍ଟାକ୍ଟ ହେଉଛି। ଦେଖନ୍ତୁ, ପୁରା ଭିଡ଼ିକି ଏଇ ଦେଖନ୍ତୁ, ଏଠି ଟ୍ରାଇସେପ୍ ସାଙ୍ଗରେ ଚେଷ୍ଟ ବି ଇନଭଲ୍ଭ ହେଇଯାଉଛି, ଯାହାଫଳରେ ଆପଣଙ୍କର ଚେଷ୍ଟ ବି କଣ୍ଟାକ୍ଟ ହେଉଛି ଆଉ ଚେଷ୍ଟ ମସଲ୍ କଣ୍ଟାକ୍ଟ ହେଉଛି। ତେଣୁ ଆପଣମାନେ ଯେତେବେଳେ କେବୁଲ ପୁସ୍ ଡାଉନ୍ ମାରିବେ, ସାଧାରଣତଃ ତାର ପୋସ୍ଚର ଏଇ ଡିଷ୍ଟାନ୍ସ ରହିଲା, knee bend, core tight, chest up ରହିଲା ଆପଣଙ୍କର। ତାପରେ ଆପଣମାନେ କ'ଣ କରିବେ? ଏଇଠି ଧରିଲେ ସୋଲ୍ଡର ଦ ପାର୍ଟ, ଏ ଆସନ୍ତୁ, ଆପଣମାନେ ଏଙ୍ଗେଲ କ'ଣ ଦେବେ? ଏଠି ଦେବେନି, ଏଇ ଏଙ୍ଗେଲ ଦେବେନି, ଏଇ ଏଙ୍ଗେଲ ବି ଆପଣଙ୍କ ହାତ ଏଠି ବାଜିବ, ହାତକୁ ଆଗକୁ ଦେଇଦେଲେ, core tight, chest up, shoulder retract, elbow lock। ଏଇ ଦେଖନ୍ତୁ, breathe out, breathe out, breathe out, breathe out। ଏହାଦ୍ୱାରା ଆପଣଙ୍କର ଟ୍ରାଇସେପ୍ର ମସଲ୍ କଣ୍ଟ୍ରାକ୍ଟ ହେଇଥାଏ। ତେଣୁ ମେସିନ୍ର ଡିଷ୍ଟାନ୍ସ ଆପଣମାନେ ସାଧାରଣତଃ ମିଡ଼ିୟମ୍ ରଖିବେ, ଏତିକି ଆପଣଙ୍କର ରହିଲା ପରେ, ଯାହାଫଳରେ କି ଆପଣଙ୍କର ଟ୍ରାଇସେପ୍ ମସଲ୍ର କଣ୍ଟ୍ରାକ୍ଟ ହେଇଥାଏ। ଆଉ ଉପରକୁ କେତିକି ଯିବେ? ଏଇଟା ଆଗକୁ ଦେଲେ ଏତିକି, ଏଲବୋ ମୁଭମେଣ୍ଟ ହେବନି, ଏଲବୋ ଏମିତି ହେବନି, ଏଲବୋ ଏଠି lock, shoulder lock, breathe out, breathe out। ତେଣୁ ଏ ହେଲା କେବୁଲ ପୁସ୍ ଡାଉନ୍ର ଆପଣଙ୍କର ମିଷ୍ଟେକ୍, ଯେଉଁଟାକି ଆପଣମାନେ କରିବେ ନାହିଁ। ଗାଇଜ୍, ଆପଣମାନେ ଯେଉଁ 5 ନମ୍ବର ମିଷ୍ଟେକ୍ କରନ୍ତି, ଯେଉଁଟାକି ଆପଣଙ୍କର ହେଉଛି ଟ୍ରାଇସେପ୍ ବା ଡିପ୍ସରେ ମାରିଲା ବେଳକୁ, ତ ମିଷ୍ଟେକ୍ କ'ଣ ହୁଏ ମୁଁ ଆପଣଙ୍କୁ ବୁଝାଉଛି। ଫାଷ୍ଟ ମିଷ୍ଟେକ୍, ଆପଣ ଏଇ ଯେଉଁ ଗଲେ, ଆପଣ ଯେତେବେଳେ ଚେଷ୍ଟ ମାରନ୍ତି କ'ଣ କରନ୍ତି? ଆପଣଙ୍କୁ ଲିନ୍ ତଳକୁ ଡାଉନ୍ ହେବା ପାଇଁ ପଡ଼େ। ଏଇଟା ହେଲା ଚେଷ୍ଟର। ଆପଣମାନେ ଯେତେବେଳେ ଟ୍ରାଇସେପ୍ ମାରିବେ, ବଡ଼ିକୁ ସିଧା ରଖିବେ, ଯେଉଁଟାକି ଆପଣଙ୍କର ମିଷ୍ଟେକ୍ ନମ୍ବର 1। ଦେଖନ୍ତୁ, ଏଇ ରହିଲା, ବଡ଼ି ଠିକ୍ ସିଧା ରଖିଲେ, ଗଲା ପୁରା ସ୍କୁଇଜ୍, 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 ସ୍କୁଇଜ୍। ଏଇଟା ହେଲା ଟ୍ରାଇସେପ୍ ବା ଡିପ୍ର ଯେଉଁଟାକି କରେକ୍ଟ ପୋସ୍ଚର, ଯେଉଁଟାକି ଆପଣମାନେ ଏଲବୋକୁ ପୁରା ଏକ୍ସଟେଣ୍ଡ କରିବେ, ପୁରା ସିଧା କରିବେ। ସେକେଣ୍ଡ ମିଷ୍ଟେକ୍ ଯେଉଁଟା ଆପଣମାନେ କରନ୍ତି, ବହୁତ ତଳକୁ ଯାଆନ୍ତି, ପୁରା ତଳକୁ, ଏତିକି ତଳକୁ। ଏଇ ଯେଉଁ ତଳକୁ ଆପଣମାନେ ଗଲେ, ଯାହାଫଳରେ କି ଆପଣଙ୍କର ସୋଲ୍ଡର ଜଏଣ୍ଟରେ ପେନ୍ ହେବ, ସୋଲ୍ଡର ଜଏଣ୍ଟ ଡିସଲୋକେଟ୍ ହେବାର ଚାନ୍ସ ଅଛି, ରୋଟେଟର କଫ୍ ଯେଉଁ ମସଲ୍ ଅଛି ଏଇଠି, ରୋଟେଟର କଫ୍ ଡିସଲୋକେଟ୍ ହେବାର ଚାନ୍ସ ଅଛି। ତେଣୁ ପ୍ଲିଜ୍ ଆପଣମାନେ ବହୁତ ତଳକୁ ଯିବେନି। କେତିକି ଯିବେ? ଏଇ ଯେଉଁ ଗଲେ, ଷ୍ଟ୍ରେଚ୍ ମିଳିଗଲା, breathe out, breathe out, breathe out। ତେଣୁ ଆପଣମାନେ ଟ୍ରାଇସେପ୍ ବାର ଡିପ୍ସ ଯେତେବେଳେ ମାରିବେ, ଏଇ ମିଷ୍ଟେକ୍ ଗୁଡ଼ା କେବେ ବି କରିବେ ନାହିଁ। ତ ଗାଇଜ୍, ଆପଣମାନେ ଜାଣିଲେ ଯେ ଟ୍ରାଇସେପ୍ରେ କ'ଣ କ'ଣ ମିଷ୍ଟେକ୍ ସବୁ ଆପଣମାନେ କରୁଛନ୍ତି। ତେଣୁ ଆପଣମାନେ ଏଇ ଭୁଲ କେବେ ବି କରିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଆପଣଙ୍କ ପାଖକୁ ଆସିବୁ।